ସୁ ସୁ କରି ପବନ ବୋହିଲା। ପବନ ସହ ତାଳ ଦେଇ ବର୍ଷା ବି ଛେଚିଲା। ଚକଚକ ଆଲୋକ କରି ଆକାଶରୁ ଘଡ଼ଘଡ଼ି ଗର୍ଜନ ଛାଡ଼ିଲା। ଆଉ କାଳବୈଶାଖୀର ତାଣ୍ଡବରେ କଟକର ମା ଚଣ୍ଡୀଙ୍କ ମନ୍ଦିରର ଚୂଡ଼ାନ୍ତରୁ ପଥର ଖସିଲା। ପଥର ଖସି ମାଙ୍କ ମନ୍ଦିର ଶିଖରରେ ଫାଟ ସୃଷ୍ଟି ହେଲା। ବଜ୍ରପାତରେ ମାଙ୍କ ଦଧି ନୌତି ମଧ୍ୟ ଭାଙ୍ଗିଲା।
ଅସୁବିଧା ହେଇଛି ଯେ ମାଆଙ୍କର ଦଧିନଉତି ଭାଙ୍ଗି ଯାଇଛି। ସିଏ ଏତେ ଜୋର ମାରିଛି ଯେ ଯେଉଁ ଦଧିନଉତି ଉପରେ ଯେଉଁ କ୍ଲାମ୍ପ ଅଛି, ସେ କ୍ଲାମ୍ପ ଭାଙ୍ଗି ପଡ଼ିଛି, ଦଧିନଉତି ବି ଗଳି ପଡ଼ିଛି, ପ୍ଲସ୍ ଭାଙ୍ଗି ଯାଇଛି। ଆମେ ଉପରସ୍ଥ ଅଧିକାରୀଙ୍କୁ କହିଛୁ, ସେମାନେ କହିଛନ୍ତି କାଲି ଆସି ଦେଖା ଦେଖି କରିବେ ବୋଲି କହିଛନ୍ତି।
ଖାଲି ଦଧିନଉତି ଭାଙ୍ଗିଛି ନା ପଥର ମଧ୍ୟ ଖସି?
ପଥର ବି ଖସି ଯାଇଛି, ପଥର ତଳେ ପଡ଼ିଛି, କିଛି ଜିନିଷ ଗୁଣ୍ଡ ହେଇଛି, ଉପରେ ଦେଖାଯାଉଛି ଯେଉଁ ହୋଲ୍ ହେଲା ଭଳିଆ। ତେଣୁ ଆମେ ତ ଏତେ ଉପରେ ଦେଖାଯାଉନି, ତେଣୁ ବୋଧେ ଲାଗୁଛି ହୋଲ୍ ହେଇଯାଇଛି।
କାଲିର ସମୟକୁ ଆଜିର ସମୟ। ସନ୍ଧ୍ୟା ସମୟରେ ହଠାତ୍ ଆକାଶରେ ଘୋଟି ଯାଇଥିଲା କାଳବୈଶାଖୀର ଅନ୍ଧାର। ଆଉ ଦେଖୁ ଦେଖୁ ତାଣ୍ଡବ ରଚିଲା କାଳବୈଶାଖୀ, ଯେଉଁଥିରେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ବି ପ୍ରଭାବିତ ହୋଇଥିଲା ଏବଂ ବଜ୍ରପାତରେ ମାଙ୍କ ମନ୍ଦିର ଚୂଡ଼ାନ୍ତରୁ ପଥର ଖସିଥିଲା।
ନିମ୍ନମାନର କାମ ତ ଆମେ କହିପାରିବାନି, ହେଲେ ଯେତେବେଳେ ଘଡ଼ଘଡ଼ି ମାରିଲା ତା ପାଇଁକି ରଖାହେଇଛି ଆର୍ଥିନ୍ ବ୍ୟବସ୍ଥା କରାଯାଇଛି। ତ ଯେଉଁମାନେ କାର୍ଯ୍ୟ କରିଛନ୍ତି ସେମାନେ ଦେଖିଥାନ୍ତେ ଥରେ ଆର୍ଥିନ୍ଟା ସୁରୁଖୁରୁ ଭାବରେ କାର୍ଯ୍ୟ କରୁଛି କି ନାହିଁ। ଅଲରେଡ଼ି କିଛିଟା ପଥର ତଳେ ପଡ଼ିଛି, ଆଉ କିଛିଟା ପଥର ଉପରେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ତ ଆମେ ଜଣେଇଛୁ, ଉପରୋକ୍ତ ଅଧିକାରୀମାନଙ୍କୁ ଜଣେଇଛୁ, ସେମାନେ ଆସୁଛନ୍ତି, ତାଙ୍କ ଲୋକ ବି ଆସୁଛନ୍ତି, ତ ସେମାନେ ଆସି ଦେଖିବେ କ'ଣ କରାଯାଇପାରିବ ଆ ପ୍ରତି।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।